ବୁଧବାର ରାଜ୍ୟ କ୍ୟାବିନେଟ୍ରେ ଏଆଇ ନୀତି 2025କୁ ଅନୁମୋଦନ ମିଳିଛି। ଏହି ନୀତି ଆଣିବାର ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। ଚଳିତ ଆର୍ଥିକ ବର୍ଷ ବଜେଟ୍ରେ ଏଆଇ ନୀତି ପାଇଁ ବି 20 କୋଟିର ପ୍ରାବଧାନ ରହିଛି। ଆବଶ୍ୟକତା ପଡ଼ିଲେ ସପ୍ଲିମେଣ୍ଟାରୀ ବଜେଟ୍ରେ ଅର୍ଥ ବଢ଼ିବ। କୃତ୍ରିମ ବୁଦ୍ଧିମତ୍ତାକୁ ଆଧାର କରି ତଥ୍ୟ ସଂଗ୍ରହ, ନବସୃଜନକୁ ପ୍ରୋତ୍ସାହନ କରାଯିବା ସହିତ ରାଜ୍ୟର ସାମାଜିକ ଆର୍ଥିକ ଉନ୍ନତି ସମ୍ଭବ ହୋଇପାରିବ। ଏଆଇ ଓଡ଼ିଆ ସର୍ଚ୍ଚ ଇଞ୍ଜିନ୍ ଭାବରେ କାମ କରିବ। ସାଧାରଣ ଲୋକ ଏଆଇକୁ ବ୍ୟବହାର କରି ଓଡ଼ିଆ ଭାଷାରେ କମାଣ୍ଡ ଦେଇ ବିଭିନ୍ନ ପ୍ରସଙ୍ଗରେ ଜାଣିପାରିବେ। ଏଥିପାଇଁ ସଂସ୍କୃତି ଶିକ୍ଷା ବିଭାଗ ସହଯୋଗରେ ଓକାକ୍ ଏବଂ ଭର୍ଚୁଆଲ ଏକାଡେମୀ ସହିତ ମିଶି କାମ କରୁଛି IT ବିଭାଗ। ଏଆଇ ନୀତି ଯୁବପିଢ଼ି, ସାଧାରଣ ଲୋକଙ୍କୁ ବେଶ୍ ଫାଇଦା ଦେବ। ସରକାରୀ ସେବା ଯୋଗାଣକୁ ଶୃଙ୍ଖଳିତ କରିବ ଏଆଇ ନୀତି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ମହିଳା ଶିଶୁ ବିକାଶ ଭଳି ବିଭିନ୍ନ କ୍ଷେତ୍ରରେ ଏଆଇର ଉପଯୋଗ ହେବ। ରାଜ୍ୟର 270 ସେବା ଯୋଗାଣ ନେଇ ଉପଯୁକ୍ତ ତଥ୍ୟ ଦେଇପାରିବ ଏଆଇ। ଏଆଇ ସୂଚନା ପ୍ରଦାନ କ୍ଷେତ୍ରରେ ଏଆଇ ନୀତି ବ୍ୟାପକ ନିଯୁକ୍ତି ମଧ୍ୟ ସୃଷ୍ଟି କରିବ।
ଭାରତବର୍ଷରେ ପ୍ରଥମ ଷ୍ଟେଟ୍ ଏଭଳିଆ ଆମ ଷ୍ଟେଟ୍, ଯିଏକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପଲିସି ଆମେ ଓଡ଼ିଶା ପ୍ରଦେଶରେ ଆଣିଛୁ, ଯେଉଁଦ୍ୱାରା ଗୋଟେ ଓଡ଼ିଶାରେ ନୂଆ ସମ୍ଭାବନା ନିଯୁକ୍ତି କ୍ଷେତ୍ରରେ। ତା ସହିତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଆପଣମାନେ ଏଜୁକେସନ୍ କ୍ଷେତ୍ରରେ ହେଉ, ହେଲ୍ଥ କ୍ଷେତ୍ରରେ ହେଉ, ଆପଣଙ୍କର ଏଗ୍ରିକଲଚର କ୍ଷେତ୍ରରେ ହେଉ ଏବଂ ବିଭିନ୍ନ ଡିପାର୍ଟମେଣ୍ଟର ଯେଉଁ ଡାଟା, ତାକୁ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଗୋଟେ କରିକିରି ନୂଆ ନିଯୁକ୍ତି ସମ୍ଭାବନା ସୃଷ୍ଟି ହୋଇପାରିବ।